ଗାଇଜ୍, ମୁଁ ବିଶ୍ୱ, ଆପଣମାନଙ୍କ ଭାଇ। ଆଜି ଗୋଟେ ପବ୍ଲିକ୍ ଆୱାରନେସ୍ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଭାବୁଥିବେ, ଭାଇ ଆଜି କ'ଣ ସିଗାରେଟ୍ ଫିଗାରେଟ୍ ଆଣିକି ଆସିଛି, ଭାଇ ଟାଣିବ କି? ନା ନା ନା, ସେମିତି କିଛି ନାହିଁ। ଆଜି ଆମେ ପବ୍ଲିକକୁ ଆୱାର କରିବା, କେମିତିକି ମାନେ ସ୍ମୋକ୍ କଲେ ବା ସିଗାରେଟ୍ ଟାଣିଲେ କେମିତି ଆମର ମାନେ ପ୍ରୋବ୍ଲେମ୍ ହୁଏ ଲଙ୍ଗସ୍ ଉପରେ, ଇଭେନ୍ ବି ମାନେ ପୁରା ବଡି ପାର୍ଟସ୍ ଉପରେ, ଆପଣଙ୍କ ସ୍କିନ୍ ହଉ, ଆପଣଙ୍କ ହାର୍ଟ ହଉ, କିଡ଼ନୀ ହଉ, ସବୁ ଉପରେ ଆପଣଙ୍କର ପ୍ରଭାବ ପଡ଼େ। ସେଇଟାକୁ ଆଜି ଆମେ ପବ୍ଲିକ ମାନଙ୍କ ଆଗରେ ରଖିବା ଆଉ ପବ୍ଲିକ ମାନଙ୍କୁ ଆୱାର କରିବା। ମୁଁ ବହୁତ ସାରା ଏମିତି ଲୋକଙ୍କୁ ଦେଖିଛି ଯେଉଁମାନେ କି ସ୍ମୋକିଂ କରନ୍ତି, ଯେମିତିକି ସିଗାରେଟ୍ ହଉ, ବିଡ଼ି, ଗଞ୍ଜେଇ, ମାନେ ଏମିତି ବିଭିନ୍ନ ଟାଇପ୍ର ସ୍ମୋକିଂ କରିକି ମାନେ ବହୁତ ଲୋକଙ୍କୁ କ୍ୟାନ୍ସର ହେଇଯାଇଛି। ଏମିତି ସବୁ ହେଇକି ବହୁତ ଲୋକମାନେ ହଇରାଣ ଅଛନ୍ତି। ମାନେ ବହୁତ ଲୋକଙ୍କୁ ପୁରା ଫେସ୍ ଟୁ ଫେସ୍ ପୁରା କ୍ଲୋଜ୍ରୁ ଅବଜର୍ଭ କରିଛି। ସେଇଥିପାଇଁ ମୁଁ ଏ ପବ୍ଲିକ୍ ଆୱାରନେସ୍ ଭିଡ଼ିଓ ଆଣିକି ଆସିଛି ଯେ ଆପଣମାନେ ସଚେତନ ହେବେ ଆଉ ଆପଣମାନେ କେବେ ବି ସ୍ମୋକ୍ କରନ୍ତୁନି, କ୍ୟାନ୍ସରଠୁ ଦୂରେଇ ରୁହନ୍ତୁ। ଏତିକି ହେଉଛି ଆମମାନଙ୍କର ପ୍ରୟାସ। ମୁଁ ହେଉଛି ଜଣେ ମେଡ଼ିକାଲ ଫିଲ୍ଡର ଗୋଟେ ଷ୍ଟୁଡେଣ୍ଟ। ମୁଁ ଏମିତି ବହୁତ ମାନେ ସ୍ମୋକିଂ ହଉ, ତମ୍ବାକୁ ହଉ, ଆଲକୋହଲ ହଉ, ଏମିତି ରିଲେଟେଡ଼ ବହୁତ ମାନେ ପେସେଣ୍ଟକୁ ମାନେ ଫେସ୍ କରିଛି, ଯେଉଁମାନେ କି ମାନେ ବହୁତ ସାରା ରୋଗରେ ପୀଡ଼ିତ, ଯେମିତିକି କ୍ୟାନ୍ସର ହଉ, ଯେମିତିକି ମାନେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହଉ, ଲଙ୍ଗସ୍ ପ୍ରୋବ୍ଲେମ୍ ହଉ, ହାର୍ଟ ପ୍ରୋବ୍ଲେମ୍ ହଉ, କିଡ଼ନୀ ପ୍ରୋବ୍ଲେମ୍ ହଉ, ଇଭେନ୍ ବି ଆପଣମାନେ ଜାଣିଥିବେ ସ୍କିନ୍ ପ୍ରୋବ୍ଲେମ୍ ବି। ଏଇଠୁ ମାନେ ସବୁ ପ୍ରକାରର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଆପଣ ଆୱାର ରୁହନ୍ତୁ, ଏସବୁ ନିଶା ଜିନିଷଠୁ ଦୂରେଇ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଇ ଯେଉଁ ସବୁ ମୁଁ ପବ୍ଲିକ୍ ଆୱାରନେସ୍ ଉପରେ କହିଲି, ତମ୍ବାକୁ ହଉ, ସ୍ମୋକିଂ ହଉ, ଇଏ ହଉ, ଆପଣମାନେ କିଛି ଦେହକୁ ନେବେନି। ଆକ୍ଚୁଆଲି ମାନେ ଯାହାଟା ଯେଉଁଟା ସତ ସେଇଟା ମୁଁ କହିଲି, ଆଉ ମୋର ହାର୍ଟକୁ ଯାହା ଆସିଲା ମୁଁ ସେଇଟା ଆପଣମାନଙ୍କ ଆଗରେ ରଖିଲି। ଆପଣମାନେ କିଛି ମାଇଣ୍ଡ କରିବେନି। ଏଇଟା ହେଉଛି ରିଅଲିଟି, ଏଇଟା ହେଉଛି ସତ କଥା। ଆଜି ଆମେ କରିବା ଏକ ନୂଆ ଧରଣର ଏକ୍ସପେରିମେଣ୍ଟ, ପବ୍ଲିକ୍ ଆୱାରନେସ୍ ଏକ୍ସପେରିମେଣ୍ଟ। ଏଇ ଯେଉଁ ସିଗାରେଟ୍, ଏଇଟା କେତେ ଦେହ ପାଇଁ କ୍ଷତିକାରକ ଆଜି ଆମେ ଦେଖିବା। ଏଇ ଏକ୍ସପେରିମେଣ୍ଟଟା କରିବା ପାଇଁ ଆମର ଦରକାର ମେନ୍ ସିଗାରେଟ୍, ଆଉ ଗୋଟେ ଖାଲି ବୋତଲ, ଆଉ କିଛି ୱାଟର, ଆଉ କିଛି କଟନ୍। ଏଇ ସାହାଯ୍ୟରେ ଦେଖିବା ଆମେ ମାନେ କେମିତି ମାନେ ସ୍ମୋକିଂଟା ଲଙ୍ଗସକୁ ଇଏ ଆଫେକ୍ଟ କରେ। ଆମେ ବେସିକାଲି ଫାଷ୍ଟ କରିବା ନା, ଗୋଟେ ଖାଲି ବୋଟଲଟେ ନେବା, ସେଇଥିରେ ପାଣି ଲୋଡ଼୍ କରିବା, ଆଉ ତାର ଉପର ଭାଗଟା ଗୋଟେ କଣା କରିବା, ତଳ ଭାଗରେ ଗୋଟେ କଣା କରିବା, ଆଉ ଏଇ ମଝିରେ କଟନ୍ ଦେବା। କଟନ୍ ଦେଇକି ତାକୁ ଠିପି ଦେଇ ଦେଇ ଏଇଠି ସିଗାରେଟଟାକୁ ମାଉଣ୍ଟ କରିବା, ଆଉ ତଳ ପଟେ ଯେଉଁ ହୋଲ୍ ଥିବ ସେଇଠି ହାତ ରଖିବା, ସିଗାରେଟକୁ ଜଳେଇବା ଆଉ ତଳ ପଟୁ ଏଟାକୁ ଛାଡ଼ିଦେବା। ପାଣି ଆସ୍ତେ ଆସ୍ତେ ବାହାରି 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 ସିଗାରେଟଟା ସରିଯିବ। ସରିଗଲା ପରେ ଏଇ ଯେଉଁ କଟନରେ ଜମା ହେଇଯିବ, ସେଇ ଯେଉଁ ଆଁସ ଗୁଡ଼ାକ ବି, ଯାହା ଯେଉଁ କହନ୍ତି ଯେଉଁ ଧୂଆଁ ଗୁଡ଼ାକ ସବୁ ଜମିଯିବ। ଆପଣ ସେଇଠୁ ଦେଖିପାରିବେ ଆପଣ ଲଙ୍ଗସକୁ ସେ କେତେ ହାର୍ମଫୁଲ୍ କରେ। ଆଉ ଗୋଟେ ସିଗାରେଟ୍ ଯେ ଏତେ ଏତେ ସାରା ମାନେ ଇଏ କରୁଛି, ମାନେ ଆପଣ ଯଦି ଦିନକୁ ଦୁଇଟା କି ତିନିଟା କି ପାଞ୍ଚଟା ସିଗାରେଟ୍ ଆଣୁଥିବେ, ତାହେଲେ ଆପଣଙ୍କ ଲଙ୍ଗସ କେତେ ଭାବେ ଡିଫେକ୍ଟ ହେଉଛି ମାନେ।
ଆମେ ସବୁ ଶକ୍ତ ଲଉଣ୍ଡା, ଆମର କିଛି ହବନି। ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। Dear audience.
Guys, ଆପଣମାନେ ଭାବୁଥିବେ ଭାଇ ଏତେ ସାରା ସିଗାରେଟ୍ କ'ଣ ମିଳୁଛି? ଏତେ ସାରା ସିଗାରେଟ୍ ନାହିଁ, ଏରା ଖାଲି ଖୋଳ ଗୁରା। ଦେଖନ୍ତୁ, ଖାଲି ଖୋଳ ଗୁରା, ଥମ୍ବନେଲ୍ ଉଠେଇବା ପାଇଁ ଆଣିଛୁ ଖାଲି ଖୋଳ ଗୁରା। ଏଇଥିରେ ଗୋଟିଏ ଅଛି, ଗୋଟିଏ ସିଗାରେଟ୍। ଏଗୁଡ଼ାରେ ଆମେ ଏକ୍ସପେରିମେଣ୍ଟ କରିବୁ। ଫାଇନାଲି ଆମେ ବଟଲ ଆଉ ତା ଠିପିକୁ କଣା କରିଦେଲୁ। ଦେଖନ୍ତୁ, ଏଇଟାକୁ ଆମେ ପୁରା କଣା କରିଦେଲୁ, ଆଉ ଏଇ ଯେଉଁ ବଟଲର ତା ପଛ ଭାଗରେ ଗୋଟେ କଣା କରିଦେଇଛୁ, ଯେଉଁବାଟେ ଦେଖି ପାଣି ଆସିବ। ଏବେ ବର୍ତ୍ତମାନ ଆମେ ପରଫର୍ମ କରିବୁ। ଫାଷ୍ଟ ଆମେ ସିଗାରେଟକୁ ନେଇଯିବୁ, ଆମେ ଏହାକୁ ଭଲ ଭାବେ ପୁରା ମାଉଣ୍ଟ କରିବୁ। ଏମିତି ମାଉଣ୍ଟ କରି ରଖିଦେବା। ତାପରେ ଆମେ କ'ଣ କରିବା ନା, ଏଥିରେ ୱାଟର ଫିଲ୍ କରିବା। ଏଇ ତଳ ବାଟେ ହାତ ଦେଇ ତାକୁ ୱାଟର ଫିଲ୍ କରିବା, ଯେମିତିକି ପାଣି ନ ବାହାରିବ। ଆମର ବର୍ତ୍ତମାନ ବଟଲରେ ପାଣି ଲୋଡ଼ ହେଇଗଲା। ଏବେ ବର୍ତ୍ତମାନ ଆ ଉପରେ ଆମେ କଟନକୁ ଇଏ କରିବା। ଇଏ ଆମର କଟନ, ୟାକୁ ବର୍ତ୍ତମାନ ଆମେ ତା ଭିତରେ ଏମିତି ରଖିଦେବା। ବର୍ତ୍ତମାନ ଆମେ ଏ ସିଗାରେଟକୁ ତା ଉପରେ ମାଉଣ୍ଟ କରିଦେବା। ଏବେ ବର୍ତ୍ତମାନ ଆମେ ପାଣିଟାକୁ ଛାଡ଼ିବା, ଏ ସିଗାରେଟଟା ଇଏ ହେବ।
ଗାଇସ୍, ୱାଟର ସବୁ ବାହାରି ଯାଇଛି, ମାନେ ପାଣି ସବୁ ବାହାରି ଯାଇଛି, ଆଉ ଖାଲି ସିଗାରେଟ୍ ଅଛି। ସିଗାରେଟ୍ ଉପରେ ଆଶଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ୟା ଭିତରେ ସବୁ ଧୂଆଁ ଗୁଡ଼ା ଷ୍ଟୋର୍ ହେଇକି ଅଛି। ଏଇ ଧୂଆଁ ଗୁଡ଼ାକୁ ତାପରେ ଧୂଆଁ ଷ୍ଟୋର୍ ହେଇକି ଅଛି। ତାପରେ ବର୍ତ୍ତମାନ ଠିପିଟା ଖୋଲିବା, ସିଗାରେଟଟାକୁ କାଢ଼ିବା, ଦେଖିବା କଟନରେ କେତେ ସାରା ମାନେ ଇମ୍ପ୍ୟୁରିଟି ଜିନିଷ ସବୁ ଲାଗିଛି। ଏଠି ବର୍ତ୍ତମାନ ଠିପିଟାକୁ ଖୋଲିବା। ବର୍ତ୍ତମାନ ତାର କଟନଟାକୁ ବାହାର କରିବା। ଗାଇସ୍, ଫାଇନାଲି ଦେଖନ୍ତୁ କଟନଟା ପୁରା କେମିତି ସବୁ କଲର୍ ଚେଞ୍ଜ ହେଇଛି, ଅଲଗା ଅଲଗା କଲର୍ର। ଦେଖନ୍ତୁ, ଇଏ ହେଉଛି ସବୁ ମାନେ ସିଗାରେଟର ଯେଉଁ ଖତରନାକ ଜିନିଷ ସବୁ ଇଏ ଏଇ ଆମ ଲଙ୍ଗସକୁ ମାନେ ହାର୍ମ କରିଥାଏ। ଲଙ୍ଗସ ହଉ, ସେ ସବୁ ଜିନିଷକୁ ପୁରା ହାର୍ମ କରିଥାଏ। ସେଇଥିପାଇଁ କହନ୍ତି ତମ୍ବାକୁଠୁ ଦୂରେଇକି ରୁହନ୍ତୁ ଆଉ ସ୍ମୋକିଂ କରନ୍ତୁନି। ଦେଖନ୍ତୁ କେତେ ଇମ୍ପ୍ୟୁରିଟି ଲାଗିଛି ସବୁ କଟନରେ। ଭାଇ ଆପଣମାନଙ୍କ ପାଇଁ ପୁରା ପବ୍ଲିକ୍ ଆୱାରନେସ୍ ଭିଡ଼ିଓଟା ଆଣିଲା। ଆଉ ଭାଇ ବହୁତ ଭାବିକି ବହୁତ ମେହନତରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ଆଉ ଭାଇ ଯଦି ଭଲ ପାଉଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓର ଲାଇକ୍ 200 200 କରିଦେବେ ଆପଣ। ପବ୍ଲିକ୍ ଆୱାରନେସ୍ ଭିଡ଼ିଓ କରୁଛି, 200 ତ ଲାଇକ୍ ଦରକାର। 200 ଲାଇକ୍ ଆପଣ କରନ୍ତୁ, ମୋତେ ଆଉ ପ୍ରୋତ୍ସାହନ ମିଳିବ, ଆହୁରି ଆଗକୁ ଆଗକୁ ଆଉ ପବ୍ଲିକ୍ ଆୱାରନେସ୍ ଭିଡ଼ିଓ ଭାଇ ଆଣିବ। ଆଉ ଭାଇର ତ ଚ୍ୟାନେଲର ଭିଡ଼ିଓ ଦେଖୁନ, 200 ଭ୍ୟୁ ହେଉନି, 200 ଲାଇକ୍ କ'ଣ କରିବେ? ହଉ ହଉ, ଦେଖାଯାଉ। ଆପଣ ଯଦି ଏଇ ଭିଡ଼ିଓରେ 200 ଲାଇକ୍ କରିବେ, ତାହେଲେ ନେକ୍ସଟ ଏଇଟା ଆମେ କରିଥିଲେ ସ୍ମୋକିଂ ଉପରେ, ନେକ୍ସଟ ଆମେ ଡ୍ରିଙ୍କିଂ ଆଲକୋହଲ ଉପରେ ଗୋଟେ ପବ୍ଲିକ୍ ଆୱାରନେସ୍ ଭିଡ଼ିଓ ଆଣିକି ଆସିବୁ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।